ହଁ, ନାଇଁ ପଳେଇବ କି? ଏ ଚାଲ ଚାଲ, ଚନ୍ଦ୍ର ପଳିବନି ଭାଇ। କିନ୍ତୁ କରୋନା କଟକଣା ପାଇଁ ଆମ ପ୍ରଶାସନ ସବୁ ବନ୍ଦ କରିଦିଆଯାଇଛି, ବାଜା ବନ୍ଦ କରିଦିଆଯାଇଛି, ସବୁ ଯେତେ ଆଇଟମ୍, ଲାଇଟ୍, ମ୍ୟୁଜିକ୍, ମେଲୋଡ଼ି, ବାଣ ସବୁ ବନ୍ଦ କରିଦିଆଯାଇଛି। ସରକାରଙ୍କ ନିୟମ ମାନି ସେବାୟତ ମାନେ, ପୋଲିସ କର୍ମଚାରୀ ଠିକ୍ 11ଟା ରାତିରେ ଲିଙ୍ଗରାଜ ଆସିବେ ମନ୍ଦିରରୁ, କେଦାର ଗୌରୀ ରାତିରେ ବିବାହ ହେବ। କାଲି ଗୋଟେ ବିରାଟ ପ୍ରଶାସନରେ ଶୀତଳଷଷ୍ଠୀ କମିଟି ସବୁ ନିଯୋଗ, ବାମଣ ନିଯୋଗ, ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥା ନିଯୋଗ, ବେହେରା ନିଯୋଗ, ସବୁ ମିଶିକିରି ଏଇଠୁ ଗୋଟେ ବାଜା ବଜେଇ ପ୍ରଶାସନ କରି 50-60 ପ୍ରକାର ବାଜା ବାଣ ଫୁଟେଇ ଲାଇଟ୍ ଆରେଞ୍ଜମେଣ୍ଟ କରି ଘଣ୍ଟ ବଜେଇ ନାନାଦି ପ୍ରକାର ବାଦ୍ୟ ବଜେଇ ଦୋଳ ପାଲିଙ୍କି ଫୁଲରେ ସଜେଇ ଆମେ ମନ୍ଦିରକୁ ଯାଉ। ମନ୍ଦିରରେ ଆମେ ସବୁବେଳେ ଗୋଟେ ବଢ଼ିଆ ଗେଟ୍ କରୁ, ସରକାର ମନା କରିଦେଲେ କରିପାରିବନି। କେଦାର ଗୌରୀରେ ଗୋଟେ ଗେଟ୍ କରୁ, ସରକାର ମନା କରିଦେଲେ କରିପାରିବନି। କିନ୍ତୁ ଆର ବର୍ଷ ଆମେ ଜବରଦସ୍ତ କରିବୁ, ପ୍ରଶାସନ କରିବୁନି। ଯଦି କରୋନା ଚାଲି ଯାଇଥିବ ତ ଫେର ପୂର୍ବ ଅବସ୍ଥାକୁ ଫେରି ଆସିବ, ବିରାଟ ପ୍ରଶାସନ ହେବ। କିନ୍ତୁ ସିଂହଦ୍ୱାରରେ ଗୋଟେ ଗେଟ୍ ହେବ, ଗୌରୀଙ୍କ ପାଇଁ ଗୋଟେ ଗେଟ୍ ହେବ ଫୁଲରେ। ଗୋଟେ ଅତି ମାନେ ଏକଦମ ନିଚକୁରିଆ ଆମକୁ ଜଣାପଡ଼ୁଛି। କାହିଁକି ମୁଁ ତ ଦେଖିଲି ସମ୍ବଲପୁରରେ ବାଜା ବାଜୁଛି, ନାନା ପ୍ରକାର ଆଇଟମ୍, ନାନା ପ୍ରକାର ଡେକୋରେସନ୍ ସବୁ ପ୍ରକାର କରାହେଇଛି। ଏଠି କାହିଁକି ଆମ କଡ଼ାକଡ଼ି କରାହେଇଛି ମୁଁ କିଛି ଜାଣିପାରୁନି। ଆମେ ମର୍ମାହତ। ସେ ଯାହା ହେଲେ ମଧ୍ୟ ଆମେ ଅଞ୍ଚଳବାସୀ ସବୁ ନିଜ ସବୁ ଯୁବକ କ୍ଲବ, ଆମର କ୍ଲବ ଯେତେ ଅଛନ୍ତି, ଦଳ ମତ ନିର୍ବିଶେଷରେ ଆମେ ଏକ ହେଇ ପ୍ରତିବର୍ଷ ଏଇ ଦିଅଁ ବିବାହ ଦିନ ଏଇଠି ଆମେ ବରଯାତ୍ରୀ ରୂପରେ ନିଜକୁ ନିଜେ ଭାବି ପବିତ୍ରତାର ସହିତ ଆସି ନିଷ୍ଠାରେ ଗାଧାଉ, ଚନ୍ଦନ ବେଶ ଟିକେ ହଉ ଏବଂ ପ୍ରଶାସନରେ ଯୋଗ ଦେଉ, ବିବାହରେ ଯୋଗ ଦେଉ। ତା ପରଦିନ ଦିଅଙ୍କୁ ମନ୍ଦିର ଭିତରେ ପ୍ରବେଶ ପର୍ଯ୍ୟନ୍ତ ଯୋଗ ଦେଉ। ଗୋଟେ ଆନନ୍ଦ ଉଲ୍ଲାସରେ ହର ପାର୍ବତୀ, ଜଗନ୍ନାଥ ପାର୍ବତୀ, ଏଇ ଲିଙ୍ଗରାଜ ପାର୍ବତୀଙ୍କର ବିବାହ ଶେଷ ହୁଏ। ଖୁବ୍ ଭଲ ଆକାରରେ ହୁଏ। ଏଠି ଦଳ ଫଳ ନାହିଁ। ଲିଙ୍ଗରାଜ ପାର୍ବତୀ ତାଙ୍କର ବିବାହର ଉତ୍ସବ ଉଚ୍ଚକୋଟୀର ହେବ। ଆସିବା ପ୍ରଶାସନ ଭଲ ହେବ, ଯିବା ପ୍ରଶାସନ ଭଲ ହେବ। ଏ କରୋନା 19 କି ସରକାର ନୀତିକି ମାନି ଆମେ ସବୁଥିରୁ ଓହଳି ଯାଇ ଆଜି 20-25 ଜଣ ଭିତରେ ଚନ୍ଦନ
ଭଲ ଗାଧେଇ ଦିଅ, ଚିକଣ ଟିକେ ହେଇଯାଉ ଆମ ଗାଁ ସଭାବାସୀ।